ଲୋକମାନେ କିଭଳି ସୁବିଧାରେ ଯାତାୟାତ କରିବେ ଏବଂ ଯାନବାହନରେ ସୁବିଧାରେ ଯାତାୟାତ କରି ତୁରନ୍ତ ନିଜର ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରିବେ, ସେହି ଲକ୍ଷ୍ୟ ନେଇ ସାଧାରଣ ଜନତାଙ୍କ ପାଇଁ ସରକାର ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଦେଉଛନ୍ତି। ହେଲେ ବିଭାଗୀୟ ଅଧିକାରୀମାନେ ରାସ୍ତା କାମ ନିର୍ମାଣ ସମୟରେ ସଠିକ୍ ତଦାରଖ କରୁନଥିବା ସହିତ କାର୍ଯ୍ୟ ସମୟରେ ଅଧିକାରୀ ଉପସ୍ଥିତ ରହୁନଥିବା ଯୋଗୁଁ ସମ୍ପୃକ୍ତ ଠିକାଦାର ନିଜ ଇଚ୍ଛାରେ ନିମ୍ନମାନର କାମ କରୁଛନ୍ତି। ଫଳରେ ସିକିଣ୍ଡା ଗୋଧି ଢିପ ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ହେବାର ବର୍ଷେ ନହେଉଣୁ ଏହି ରାସ୍ତା ମଝିରେ ମଝିରେ ପିଚୁ ଉଠି ଗାତ ସୃଷ୍ଟି ହେବାର ଅଭିଯୋଗ ହେଉଥିବା ବେଳେ ଗିରିଚନ୍ଦ୍ରପୁରଠାରେ ପିଚୁ ଉଠି ଗାତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଫୋନ୍ କଲେ ମଧ୍ୟ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଫୋନ୍ ଉଠାଉନାହାନ୍ତି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।